ପବିତ୍ର ପୌଷ ପୂର୍ଣ୍ଣିମାରେ ବ୍ରହ୍ମଗିରିର ଆରାଧ୍ୟ ଦେବତା ଶ୍ରୀ ଅଲାରନାଥ ଦେବଙ୍କ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଯାଇଛି। ସ୍ନାନ ପରେ ପ୍ରଭୁ ଶ୍ରୀ ଅଲାରନାଥ ଭକ୍ତମାନଙ୍କୁ ରାଜାଧିରାଜ ବେଶରେ ଦର୍ଶନ ଦେଇଛନ୍ତି।
ପୁଷ ପୂର୍ଣ୍ଣମୀରେ ଭଗବାନ ଅଲାରନାଥ 108 ମାଠିଆ ପାଣିରେ ସ୍ନାନ କରନ୍ତି। ମହୋଦଧି ଏବଂ ଅର୍ଜୁନସର ଏବଂ ତ୍ରିବେଣୀ ଘାଟ ପଣ୍ଡା ପ୍ରତିହାରୀ ସୁଆର ସେବକମାନେ ବାଦ୍ୟ ନହବତ ଛତି ତରାସ ଭିତରେ କାଲିଠାରୁ ଆମନ୍ତ୍ରଣ କରିଥାନ୍ତି। ଚୁଆ, ଚନ୍ଦନ, କର୍ପୂର, ଅଗୁର, କସ୍ତୁରୀ, ଶୁଦ୍ଧ ଘିଅ ଏସବୁ ପଡ଼ି ଅଭିମନ୍ତ୍ରିତ ହୋଇକି 108 ମାଠିଆ ଛେକ ଥାଏ। ଆଜି ବର୍ତ୍ତମାନ ଯେଉଁ ପୁଷ ପୂର୍ଣ୍ଣମୀ, ତୃତୀୟା ଯୁଗର କଥା, ଜଗନ୍ନାଥ ବର୍ତ୍ତମାନ ଶ୍ରୀମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବସିଛନ୍ତି ସିଂହାସନ ଉପରେ। ରାମ ହେଇଛନ୍ତି ଜଗନ୍ନାଥ, ଲକ୍ଷ୍ମଣ ହେଇଛନ୍ତି ବଳିଆର ବଡ଼ ଠାକୁର ଏବଂ ଜଣେ ପଣ୍ଡା ସାଆନ୍ତ ହେଇଛନ୍ତି ସୀତା ଏବଂ ଜଣେ ହନୁମାନ। ସେମିତି ଆଜି ରାଜ ରାଜେଶ୍ୱର ବେଶ, ରାଜାଧିରାଜେଶ୍ୱର ବେଶ। ଆଜି ତ୍ରେତୟା ଯୁଗର ଲୀଳା ପ୍ରଭୁ କରନ୍ତି। ଆଜି ପ୍ରଭୁ ରାଜା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ପଞ୍ଚତୀର୍ଥରୁ ପବିତ୍ର ଜଳ ଆସିବା ପରେ ମନ୍ଦିରର ନାଟ ମଣ୍ଡପରେ ରଖାଯାଇଥିଲା। ଭୋର 4ଟା ବେଳେ ମନ୍ଦିର ଖୋଲିବା ପରେ ମଙ୍ଗଳ ଆଳତୀ, ଅବକାଶ ବେଶ, ଚନ୍ଦନ ତୁଳସୀ ଲାଗି କରାଯିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା।
ଯେ ଆଜି ହେଉଛି ପୌଷ ପୂର୍ଣ୍ଣିମା, ତେଣୁ ରାଜାଧିରାଜ ବେଶ ହେବେ ଏବଂ ସେଇ 108 ଜଳରେ ଠାକୁରଙ୍କର ଅଭିଷେକ କରାଯିବ। ତେଣୁ ଇଏ ହେଉଛି ଏକ ମାନବୀୟ ଲୀଳା ଏବଂ ଦ୍ୱାପର ଇଏ ତ୍ରେତୟା ଯୁଗର ଯେଉଁ ଲୀଳାକୁ ରାମଚନ୍ଦ୍ର ଦେବ ଅଭିଷେକ ହୋଇଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯେଉଁ ଅଭିଷେକ ହୋଇଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପୁରାଣ ଶାସ୍ତ୍ର ଅନୁସାରେ ଏହି ପୌଷ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ଏହି 108 ଜଳରେ ଲାଗି କରାଯାଇ ତାଙ୍କୁ ସମ୍ପୂର୍ଣ୍ଣ ସ୍ନାନ କରାଯାଏ।
ଅପରାହ୍ନ 2ଟାରେ ଚୈତନ୍ୟ ଚକଡ଼ରେ ମନ୍ଦିରର ପୁରୋହିତଙ୍କ ଦ୍ୱାରା ଅଭିଷେକ ହୋମ ଅନୁଷ୍ଠିତ ହୋଇଥିଲା। ପରେ ମହାପ୍ରଭୁ ଶ୍ରୀ ଅଲାରନାଥ ଦେବଙ୍କୁ 108 ସୁବାସିତ ମନ୍ତ୍ରପୂତ ଜଳରେ ସ୍ନାନ କରାଯାଇଛି। ସ୍ନାନ ପରେ ପ୍ରଭୁଙ୍କୁ ରାଜା ବେଶ ଅର୍ଥାତ୍ ରାଜାଧିରାଜ ବେଶ କରାଯିବା ପରେ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପଣ୍ଡା, ଗ୍ରାମ ପ୍ରୟାଗୀ, ଗଞ୍ଜାମ ଜିଲ୍ଲା। ଅଲାରନାଥ ମହାପ୍ରଭୁଙ୍କର ତ ଅଛି ଅତି ପ୍ରାଚୀନ କିମ୍ବଦନ୍ତୀ। ଇଏ ମହାପ୍ରଭୁଙ୍କ ଅତିର ଚୈତନ୍ୟ ମହାପ୍ରଭୁ ଏଇଠି ଆସି ଭଗବାନଙ୍କୁ ତପସ୍ୟା କରିଥିଲେ, ତା ସହିତ ବହୁ ଅଲୌକିକ ଲୀଳା ମଧ୍ୟ କରିଥିଲେ। ସେଇଥିପାଇଁ ଭଗବାନଙ୍କର ଦର୍ଶନ ପାଇଁ ଆମେ ଏତେ ଦୂରରୁ ଆସୁଛୁ।
ମୁଁ ସୁରେଶ ଚନ୍ଦ୍ର ଦାସ, ଶ୍ରୀ ଅଲାରନାଥ ମହାପ୍ରଭୁଙ୍କର ପୁରୋହିତ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପୁଷ୍ୟାଭିଷେକ। ଆଜିର ତିଥିରେ ମହାପ୍ରଭୁ 108 ମନ୍ତ୍ରପୂତ ଜଳରେ ମହାସ୍ନାନ କରନ୍ତି। ବର୍ଷକୁ ଆଜିର ଦିନରେ ଗୋଟିଏ ଦିନରେ ମହାପ୍ରଭୁ ହିଁ ସ୍ନାନ କରିଥାନ୍ତି। ଗତକାଲି ପଞ୍ଚତୀର୍ଥରୁ ଜଳ ସଂଗ୍ରହ ହେବା ପରେ ଗର୍ଭଗୃହରେ ଏହି ମନ୍ତ୍ରପୂତ ଜଳକୁ ରଖାଯାଇଛନ୍ତି। ଏହାପରେ ମହାପ୍ରଭୁଙ୍କର ସହସ୍ରାଶୀର୍ଷ ମନ୍ତ୍ରରେ ଅଭିମନ୍ତ୍ରିତ ପୁରୋହିତ କରିବେ। ଏହା ପୂର୍ବରୁ ମହାପ୍ରଭୁଙ୍କର ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇସାରିଛନ୍ତି।
ମଧୁସୂଦନ ପୂଜା ପଣ୍ଡା, ଅଲାରନାଥଙ୍କର ମୁଖ୍ୟ ସେବକ। ଆଜି ହେଉଛି ପୌଷ ପୂର୍ଣ୍ଣିମା। ମହାପ୍ରଭୁ 108 କଳସୀରେ ମହାପ୍ରଭୁ ଗାଧେଇବେ। ମହାପ୍ରଭୁଙ୍କର ନୀତି ଦ୍ୱିପହର ନୀତି ସରିଲା ପରେ ଯଜ୍ଞକୁଣ୍ଡ, ଆମ ଚୈତନ୍ୟ ମଣ୍ଡପରେ ଯଜ୍ଞ କୁଣ୍ଡରେ ଯଜ୍ଞ ହେବ। ଯଜ୍ଞ ସରିଲା ପରେ ମହାପ୍ରଭୁ 108 କଳସୀରେ ଆଜି ଗାଧେଇବେ। ଗାଧେଇଲା ପରେ ମହାପ୍ରଭୁଙ୍କର ରାଜାର୍ଜୁନ ବେଶରେ ସର୍ବସାଧାରଣଙ୍କୁ ହଜାର ହଜାର ଭକ୍ତ ଏଠି ଦର୍ଶନ କରିବେ ଏବଂ ସେଥିପାଇଁ ପୋଲିସ ବ୍ୟାପକ ରୂପରେ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଦର୍ଶନ କରିବା ପାଇଁ।
ରାତ୍ରି ସମସ୍ତ ଦେବନୀତି ଅନୁଷ୍ଠିତ ହୋଇ ପ୍ରଭୁ ଶ୍ରୀ ଅଲାରନାଥ ଦେବ ଓ ମା ମହାଲକ୍ଷ୍ମୀଙ୍କୁ ସୁସଜ୍ଜିତ ପାଲିଙ୍କିରେ ଅଣାଯାଇ ଭେଟ କରାଯାଇଛି। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.